ଭାଲୁକୁଣି ଓଷା ଗୋଟା ପିଲାର ଚାଲିଛି, ଠାକୁର ଆଣିଥିଲା କିଣିକିରି ଚିକେନ ଖାଇସାରିଲା। ତୁ ଭାଲୁକୁଣି ଓଷା କରୁଛୁ? ହ୍ୟାଲୋ ସାଙ୍ଗମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ଆଜି ହେଉଛି ଶୁକ୍ରବାର। ଦୀର୍ଘ 2 ମାସ ପରେ ଆଜି ହବ ଛାଡ଼ଖାଇ। ଖଣ୍ଡାଟା ଧରିଛି, ଏବେ ଯିବା କୁକୁଡ଼ାକୁ ଆଣିବା, ଆଣିବା କଷିକିରି ଛାଡ଼ଖାଇଟା ଆଜି କରିବା। ଦୀର୍ଘ 2 ମାସ ପରେ ଆଜି ହେଇଛି ମୋର ଆଶା, ଆଜି ବନେଇବି ମୁଁ କୁକୁଡ଼ା କଷା। ତ ଡାଇଲଗ୍ ଆଜି ବହୁତ ହେଇଗଲା। ତ ଏମିତି କିଛି ଆଜି ମନେ ପଡ଼ିଗଲା ଟିକେ କିଛି ୟୁନିକ୍ କରିବା ନାହିଁ, ତ ସେମିତି କରିଦେଲି। ତ ଏବେ ଚାଲ ଯିବା, ଜଟପଡ଼ାରେ କୁକୁଡ଼ା ଅଛି, ବୁଲା କୁକୁଡ଼ା, ଯିବା ସେଠୁ ନେଇକିରି ଆସି। ଆଜି ଛାଡ଼ଖାଇଟା ଯେହେତୁ 2 ମାସ ପରେ ଆଜି ଟିକେ ଆଇଁଷ ପାଟିରେ ବାଜିବ, ତ ଚାଲ ଯିବା ନେଇକିରି ଆସିବା, ତାପରେ କଷିବା। ଆଉ ପୁରା ଅପେକ୍ଷା କରିହେଉନି, 2 ମାସ ଅପେକ୍ଷା କରି କରି ଆଉ ଅପେକ୍ଷା କରିହେଉନି। ଚାଲ ଆସିଲୁ କୁକୁଡ଼ାଟା ନେବା ପାଇଁ। ଏଇଠି ଯେଉଁ ବୁଲା କୁକୁଡ଼ା ସବୁ ଦେଖ, ଏଇଠି ସବୁ କେତେ ଅଛନ୍ତି। ତାକୁ କହିଛି ତା ଭିତରେ ଗୋଟେ ଦେଖିକିରି ଗୋଟେ ଭଲ ଗଞ୍ଜା ଗୋଟେ ନେଇକି ଯିବା, ଆଜି ଟିକେ କଷିବା। ଆଉ ପୁରା ଟିକେ ଚାଲ। ତ କୁକୁଡ଼ା ନେଇ ପଳେଇ ଆସିଲି। ଚାଲ ଏବେ ଯିବା ଘରକୁ, ଯାଇକି ତାକୁ କଟାକଟି କରି ଟିକେ କଷିବା। ଆଉ ଚାଲ। ଏଇଟା କି ଚକୁଳି? କି ଚକୁଳି? ପିଆଜ ପିଠା। ଚାଲ ଟିକେ ଖାଇଦେବା, ତାପରେ କୁକୁଡ଼ା କଟାକଟି କରିବା। ଆଉ ଓଫ, ମନା କରୁଛି ଲଙ୍କା ଖାନା, ସେ କ'ଣ ହେଉଛି କ'ଣ? ଗାଳେ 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 ଗାଳେ। ହଁ, ଆଉ ଖାଇବୁ? ଆଉ ଲଙ୍କା ଖାଇବୁ? ଆଉ ଖାଇବୁନୁ? କାନ ଧ, ଆଉ ଖାଇବୁନୁ? କାନ ଧ। ଆহ ଓହ, କି ଲଙ୍କା ରାଗ! ଓହ, ଆଳୁ ଟିକେ ଛାଣିଦେବା। ଆଉ ଆଜି ଜମିଯିବ ପୁରା ଛାଡ଼ଖାଇଟା। ଓ ଇଏ ଆସିଗଲା ଆମର ମସଲା, ଏଇଖିଣା ଭାଜି ଦେଇ ତାକୁ ଟିକେ ଗୁଣ୍ଡ ହେବ। ଚାଲ ପିଆଜଟା ଜାରିଦେବା। ଓ ତାହେଲେ ଆଗକୁ ଟିକେ ପିଆଜଟା ଟିକେ ଜାରିଦେବା, ତାପରେ ମସଲା ପକେଇକିରି କଷିବା। ଆଉ ବାଟଣ ପୁରା ଆମର ରେଡ଼ି। ଚାଲ ଯିବା ଏବେ ଚିକେନ୍ ଯେଉଁ କଟା ହେଇଛି ତାକୁ ପକେଇବା। ଆଉ ଚାଲ, ଚିକେନ୍ କଟା ଆମର ରେଡ଼ି। ଦେଖିପାରୁଥିବ ପିସ୍ଟା ପୁରା କେଉଁ ଭଳିଆ ହେଇଛି, ଦେଖୁଛ ତ? ତ ଏବେ ଯିବା କଷି ଦେଇକିରି, ତାପରେ ଆଜି ଉଡ଼ିବ ପୁରା ଏକାଥରେ। ଆଉ ଛାଡ଼ଖାଇଟା ଜମିଯିବ ପୁରା। ଆଉ ଚାଲ, କଟାକଟି ସରିଗଲା, ଏବେ ଯିବା ରୋଷେଇ କରିବା। ତ ଏଇଖିଣା ସୋରିଷ ତେଲ ଆଉ ହଳଦୀ ଲୁଣ ଟିକେ ପଡ଼ିଗଲା। ତାହେଲେ ତାକୁ ଗୋଳେଇ ଦେବା ଭଲସେ, କାହିଁକିନା ଯେହେତୁ ଏଇଟା କଲର୍ ବାର୍ଡ଼ କୁକୁଡ଼ା, ଟିକେ ଗୋଳେଇ ତେଲ ଲୁଣ ଫୁଣ ଟିକେ ଗୋଳେଇକି ରଖିଦେଲେ ଲୁଣ ଟିକେ ଭଲକିରି ମିଶିଯିବ। ତ ଚାଲ। ଓଃ, କ'ଣ ଦେଖାଯାଉ ଦେଖ, ମହୁ ତ। ଓଃ, ଦେଖୁଛ ତ, କଞ୍ଚା ଖାଇଦେବାକୁ ଇଚ୍ଛା ହେଉଛି ଯେମିତି ଦେଖାଯାଉଛି। ଆହା ହା ହା ହା, ଦେଖାଯାଉଛି, କ'ଣ ଦେଖାଯାଉଛି! ମୁଣ୍ଡ ପୁରା ଝାମା ହେଇଗଲାଣି ମଣିଷର। 2 ମାସ ହେଲା ମଣିଷ ଖାଇନି। ହା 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 ହା। ଓଃ, ଜଲ୍ଦି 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 ହେଇଯା। ଦେଶୀ କୁକୁଡ଼ାର ଫାଇଦା ହେଇ ଦେଖ ଭାଇ, ଦେଖୁଛ ତ? ହଁ ନା, କେତେ ତେଲ ଖାଲି ଦେଖ ବାହାରୁଛି। ଓଫ୍, କ'ଣ ଦେଖାଯାଉଛି ଦେଖୁଛ ତ? ତ ଦେଖିପାରୁଥିବେ କଷାଟା ପୁରା କେଉଁ ରେଟ୍ରେ କ'ଣ ଦେଖାଯାଉଛି ଖାଲି ଦେଖ। ଏ ରେଡ଼ି ରେଡ଼ି ପୁରା। ଓ ଦେଖ ଦେଖ ଦେଖ, କ'ଣ ଦେଖାଯାଉଛି ଖାଲି କଷାଟା ଖାଲି ଦେଖ। ଦେଖୁଛ ତ କେମିତି ପୁରା ଫୁଟୁଛି ଖାଲି ଗପ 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 ହେଇକି ଦେଖ। ଓ ପୁରା ମହୁ। ଆଉ ଏବେ ଦେଖ, ହେଇ ଦେଖ କଲର୍ଟା ଦେଖ ବାହାରିଲା, ମାନେ ଅରିଜିନାଲ୍ କଲର୍ଟା ଯେଉଁଟା ଦେଖ ବାହାରିଲା। ଓ କ'ଣ ଦେଖାଯାଉଛି ଖାଲି ଦେଖ, ଦେଖୁଛ ତ? ଓ ଅନା ଅନା, ବାଟଣ ପୁରା ତେଲ ଛାଡ଼ିଦେଲାଣି। ଓ କଷା ଟିକେ କାଢ଼ି ଦେଇଛି, ଦେଖ ସେ କ'ଣ ଦେଖାଯାଉଛି ଖାଲି ଦେଖ। ଓ ପୁରା ମହୁ ମହୁ। ଅନା ଅନା ଅନା, ଚିକେନ୍ କଷା ସାଙ୍ଗରେ ଟିକେ ସ୍ପ୍ରାଇଟ୍ ନହେଲେ ହେବନି। ତ ଇଏ ଟିକେ ସ୍ପ୍ରାଇଟ୍ ଚାଲ। ଓ ତ ସ୍ପ୍ରାଇଟ୍ କି ଚିକେନ୍ କଷା। ଚିକେନ୍ କଷା ଟିକେ କାଢ଼ି ଦେଇଛି।
ଦେଖିପାରୁ ତ କେମିତି ହେଇଛି। ଚାଲ ଟିକେ ଖାଇବା ଚାଲ। ଆহ ଭାଇ, ପୁରା ମହୁ ମାନେ ଜବରଦସ୍ତ ହେଇଛି। ଓଃ, ଦେଶୀ କୁକୁଡ଼ା। ଆହ। ଆହ। ରାଗ ଯେମିତି ଟେଷ୍ଟ ପୁରା କାଚ ମାର୍କା, ଏକ ନମ୍ବର ପୁରା। ଓହ, ପୁରା ଗରମ ଗରମ, ହାତ ତାତି ଯାଉଛି ପୁରା। ଚିକେନ କଷା ସାଙ୍ଗକୁ ସ୍ପ୍ରାଇଟ୍ ହେଲେ ଆଉ କ'ଣ ଦରକାର ଜୀବନରେ ଭାଇ? ଖୁସି ଅଲଗା ଲେବୁଲ। ଚାଲ, ଗୋଟେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଆଉ ଚାଲ, ଖାଇଦେଲି। ସେ ହେଲା କଣ୍ଟା ଖାଇବା ନେଇ। ଦେଖା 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 ଦେଖା, ମୁହଁଟା ଦେଖା। ସେ କଣ୍ଟାଟା ଖାଇଯା, ଖାଇଯା, ଖାଇଯା। ଦେଖା ଦେଖା ଦେଖା, ସେ କଣ୍ଟାଟା ଦେଖା ଦେଖା। ଆଉ ତାହେଲେ ତ ନାହିଁ କିଛି, ମୁଁ ତ ପୋଛି ଦେଇଥିଲି। ତାହେଲେ ଆଉ କ'ଣ ଅଛି? ଦେଖିଲୁ, ଅଛି। ଖାଇଯା, ଖାଇଯା। ଇ ହି ହି ହି, କି ଖୁସି। ଭାଲୁକୁଣି ଓଷା ଗୋଟା ପିଲାର ଚାଲିଛି, ଠାକୁର ଆଣିଥିଲା କିଣିକିରି, ଚିକେନ ଖାଇସାରିଲାଣି। ତୁ ଭାଲୁକୁଣି ଓଷା କରୁଛୁ ତି? ହେଇ ଧର, ଏଇଥିପାଇଁ ଖାସ କରି ଏଇଥିପାଇଁ ରଥ ଲାଗୁଛି ସାଇଡ଼ରେ, ଏଇ ପାପ କରୁଛ ବୋଲି।
ରବିବାରେ ଭାଲୁକୁଣି ଓଷା।
ତାମାନେ ଆଜି ଖାଇବା ଚଳିବ?
ଆଜି ଶୁକ୍ରବାର।
ଲୋ ବାବୁ, କେଡ଼େ ବଡ଼ ଆଁ କରିଥିଲେ ନାହିଁ ବା କିଛି। ଓ ଦେଖ, ଓରିଜିନାଲ କଲର୍ ଆସିଲା ଏବେ। ଓ, କ'ଣ ଲାଗୁଛି ଖାଲି ଦେଖ ଭାଇ, ଦେଖ। ଆହ, କି ବାସ୍ନା! ପୁରା ରେଡ଼ି ରେଡ଼ି, ପୁରା ମହୁ। ତରକାରୀ ଆମର ପୁରା ରେଡ଼ି। ଚାଲ ଯିବା, ଡାଲଚିନି ଗୁଣ୍ଡ ଦେଇକିରି ଓହ୍ଲେଇବା। ଆଉ ଖାଲି ତେଲ ଦେଖ ଭାଇ, ଦେଖ କେମିତି ଦେଖାଯାଉଛି। ଆହା ହା ହା, ଇଏ ଆଇଲା ଆମର ଡାଲଚିନି ଗୁଣ୍ଡ। ଆହ, ଦେଖ ଖାଲି କ'ଣ ଦେଖାଯାଉଛି। ଓହୋ, ଛାଡ଼ଖାଇର ସ୍ପେଶାଲ ଥାଳି ଆମର ରେଡ଼ି। ତ ଇଏ ହେଉଛି ମାଛ, ଦେଖ, ମାଛ ବେସର ହେଇକିରି। ଇଏ ଆମର କୁକୁଡ଼ା, ଦେଶୀ ବୁଲା କୁକୁଡ଼ା କଷା। ଇଏ ହେଲା କାକୁଡ଼ି ସାଲାଡ଼, ଇଏ ହେଲା ଅରୁଆ। ଚାଲ, ପାଟିରେ ପୁରା ଲାଳ ଭର୍ତ୍ତି ହେଇଗଲାଣି। ଏ ଆଇଟମ୍ ସବୁ ଦେଖି ଭାଇ, 2 ମାସ ହେଲା ମୁଁ ଖାଇନି, ମାନେ ମୁଁ କେମିତି ବଞ୍ଚିଛି ମୁଁ ହିଁ ଜାଣିଛି। ଓହୋ ହୋ ହୋ, ଆଉ ସହି ହେଉନି। ଚାଲ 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 ଚାଲ, ଜଲ୍ଦି ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଓ, ପୁରା କେମିତି ଦେଖାଯାଉଛି ତ। ଚାଲ ଟିକେ ଦେଖିବା କେମିତି ଲାଗୁଛି। ଭାଇ, ଖତରନାକ ହେଇଛି। ଇଏ ହେଉଛି ମାଛ ବେସର। ଅରୁଆ ଦେଖ। ତ ଇଏ ହେଉଛି ଅରୁଆ। ଅରୁଆ ସାଙ୍ଗରେ କଷାଟା ପୁରା ଜମିବ। ଚାଲ ଦେଖିବା। ଆହ। ହୁଁ। ଦେଶୀ କୁକୁଡ଼ା। ମାଛ।
ବଢ଼ିଆ ସେ ଭଜା ହେଇ ଦେଖ, ବୁଝିପାରୁଛ ତ? ପୁରା ଛାଡ଼ଖାଇଟା ଜମିଗଲା ପୁରା। ଆହ। ପୁରା ତାତିଛି ଜବରଦସ୍ତ, ପୁରା ଜବର ତାତିଛି। ଓହ, ଦେଖ। ଆହ, ଚାଲ ଟିକେ ଖାଇଦେବା ଭଲସେ, ତାପରେ ଆପଣଙ୍କ ସହିତ କଥା ହେବା। ଚାଲ। ତ ଫାଇନାଲି ଖିଆପିଆ ସବୁ ସରିଗଲା। ଆଉ ପେଟର ଆକାର ଦେଖିକି ଜାଣିପାରୁଥିବ କେଉଁ ରେଟ୍ରେ ଖିଆ ହେଇଛି। ମାନେ ଏତେ ଦିନ ପରେ ଟିକେ ନନଭେଜ୍ ଖାଇକିରି ଉଫ୍, ଆତ୍ମା ପୁରା ତୃପ୍ତି ହେଇଗଲା ପୁରା। ତ ଖାଇସାରିଲା ପରେ ଟିକେ ସ୍ପ୍ରାଇଟ୍ ନ ପିଇଲେ ହେବ, ତ ସ୍ପ୍ରାଇଟ୍ ନେଇ ଆସିଛି, ଚାଲ ଟିକେ ପିଇଦେବା। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଅନୁରୋଧ, କାହିଁକି ନା ଆପଣମାନଙ୍କ ଭଲ ପାଇବା ମୋର ନିହାତି ଦରକାର। ତ ଏତେ ଦିନ ପରେ ଆସିଛି, ତ ଭଲ ପାଇବା ନିହାତି ଦେବେ। ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଆହୁରି ଭଲ ଭଲ ଜାଗାକୁ ଆମର ପ୍ଲାନିଂ ଅଛି ଯିବାରେ, ଖାଇବାରେ। ସେ ଜଗତସିଂହପୁର ହେଉ କି ଆମର କଟକ ହେଉ, ଚାନ୍ଦଳ ହେଉ, ତ ତିର୍ତ୍ତୋଲ ଅଛି, ବହୁତ ଜାଗା ଯିବାର ଅଛି ଟିକେ ଖାଇବାରେ। ତ ଆଜି ପାଇଁ ଏତିକି। ନିହାତି ଆଉ ହଁ, ମନ କରିକିରି ଭାଇ ପ୍ଲିଜ୍ ୟାର, ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ କରିଦେବେ, ଠିକ୍ ଅଛି? ତ ଚାଲ, ଚିୟର୍ସ।